ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶଙ୍କ ରୋମାଣ୍ଟିକ୍ ସିନ୍, ପ୍ରେମର ନୂଆ ଆରମ୍ଭ। ମଲ୍ଲିକା ଦେଖିକି ଏସବୁକୁ ଜଳିଲେ। ରାକ୍ଷୀ ପୂର୍ଣ୍ଣିମାରେ ହେଲା ଯେତେବେଳେ ଆଦ୍ୟା ଅଂଶ ବହୁତ ଖୁସିରେ ଅଛନ୍ତି ଆଉ ଆଦ୍ୟାଙ୍କୁ ଭୁଲ ମାଗିକି କାନ ଧରିକି କହୁଛନ୍ତି ଯେ ତୁମେ ନିଶ୍ଚିନ୍ତ ମୋତେ କ୍ଷମା କରିଦିଅ ଆଉ ତୁମ ଓଠରେ ହସ ମୋତେ ବହୁତ ସୁନ୍ଦର ଲାଗୁଛି, ରାଗିଗଲେ ମୋତେ ଜମା ବି ହେଲେ ଭଲ ଲାଗିବ ନାହିଁ। କାରଣ ଯେତେବେଳେ ଆଦ୍ୟା ଦେଇଥିବା ଡ୍ରେସ୍କୁ ଅଂଶ ପିନ୍ଧିଛନ୍ତି, ଏସବୁ ଦୃଶ୍ୟକୁ ଦେଖିକି ମଲ୍ଲିକା ବହୁତ ଜୋର ରାଗି ଯାଇଛନ୍ତି ଆଉ କହୁଛନ୍ତି, ଜଲିପି ଦିଦି, ତୁମର ଡ୍ରେସ୍କୁ ତ ଅଂଶ ବାବୁ ପିନ୍ଧି ନାହାନ୍ତି, କିନ୍ତୁ ସେ ଆଦ୍ୟା ଡ୍ରେସ୍ ଆଇରନ୍ ଦେଇକି ତ ପିନ୍ଧିଛନ୍ତି। ତାପରେ ଆଦ୍ୟାକୁ କହୁଛନ୍ତି ଅଂଶ, ଆଉ ତୁମେ ଦେଇଥିବା ଆଇରନ୍ ଡ୍ରେସ୍ ଦେଖ ମୁଁ ପିନ୍ଧିଛି, ମୋତେ ତ କ୍ଷମା କରିଦିଅ, ଏଥର ଆଉ ରାଗ ନାହିଁ, ଆଉ ତୁମ ଓଠର ହସ ହିଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ରାଗିବା ନୁହେଁ। ଏସବୁ ଦୃଶ୍ୟକୁ ଦେଖିକି ମଲ୍ଲିକା ବହୁତ ଜୋର ରାଗରେ ଜଳିଛନ୍ତି, କାରଣ ମଲ୍ଲିକା ଅଂଶକୁ ଠାରୁ ଦୂରେଇ ଦେବା ପାଇଁ ବହୁତ ବଡ଼ ପ୍ଲାନ୍ କରିଛନ୍ତି ଆଦ୍ୟାକୁ। ଆଦ୍ୟା ଯେତେବେଳେ ଗାଧୋଇକି ଆସିଛନ୍ତି ବାଥରୁମ୍ରୁ, ସେଇ ସମୟରେ ଅଂଶ ବି ତାଙ୍କୁ ଦେଖିକି ରୋମାଣ୍ଟିକ୍ ହେଇଯାଇଛନ୍ତି। ପୂର୍ବ କଥାକୁ ମନେ ପକାଇ ଆଦ୍ୟା ବି ବହୁତ ରୋମାଣ୍ଟିକ୍ ଆଉ ବହୁତ କହୁଛନ୍ତି, ମୁଁ ଯେତେ ତୁମ ପାଖକୁ ଯିବାକୁ ଚାହୁଁଛି ହୃଦୟରୁ, କିନ୍ତୁ ଏ ମଲ୍ଲିକା ଆମ ସମସ୍ତଙ୍କ ମଝିରେ ଆସୁଛି ହେରି। ତାପରେ ଅଂଶ ଯେତେବେଳେ ଡ୍ରେସ୍ ବାହାର କରୁଛନ୍ତି ନିଜେ ପିନ୍ଧିବା ପାଇଁ, ଆଦ୍ୟା ସେସବୁକୁ ନ ଦେଖିକି ଇଗ୍ନୋର କରୁଛନ୍ତି। କିନ୍ତୁ ଅଂଶ କହୁଛନ୍ତି, ମୁଁ ଯଦି ଆଦ୍ୟାକୁ କହିବି ଆଇରନ୍ ଦେବା ପାଇଁ, କିନ୍ତୁ ସେ ତ ବହୁତ କାମରେ ବ୍ୟସ୍ତ ଅଛନ୍ତି, ମୁଁ ଯାଉଛି ଝିଲମିଲିକି କହିବି। ଝିଲମିଲି ଝିଲମିଲି ଡାକୁଛନ୍ତି, ଝିଲମିଲି ନ ଶୁଣିବାରୁ ଆଦ୍ୟା ଯାଇକି ଶୁଣୁଛନ୍ତି। ତାପରେ କହୁଛନ୍ତି ଯେ ଆଉ ଦିଅ, ମୁଁ ଆଇରନ୍ କରିଦେବି। ଆଦ୍ୟାଙ୍କୁ ଦେଉଛନ୍ତି ଆଇରନ୍ କରିବାକୁ। ଆଦ୍ୟା ନେଇକି ଆଇରନ୍ କଲା ବେଳକୁ ଯିବା ବେଳକୁ ଅଂଶ କହୁଛନ୍ତି, ଆଦ୍ୟା ତୁମେ ବହୁତ ଭଲ। ତାପରେ ମଲ୍ଲିକା ଏସବୁକୁ ଦେଖିକି କହୁଛନ୍ତି, ଅଂଶଙ୍କ ଠାରୁ କେମିତି ତତେ ଦୂରେଇବାକୁ ହେବ, ଦେଖ ଆଦ୍ୟା ମୁଁ କ'ଣ କରୁଛି। ତାପରେ ମଲ୍ଲିକା ଯେତେବେଳେ ବାଥରୁମ୍ରୁ ଆସୁଛନ୍ତି ଅଂଶ ଗାଧୋଇକି, ମଲ୍ଲିକା ଯାଉଛନ୍ତି ଆଉ ନୂଆ ଡ୍ରେସ୍ କିଣିକି ତାଙ୍କୁ ହାତ ଦେଇ ଦେଖାଉଛନ୍ତି। ଆଉ ତାପରେ ଏସବୁ ଦୃଶ୍ୟକୁ ଦେଖି ନେଉଛନ୍ତି ଆଦ୍ୟା, ବହୁତ ଜୋର ରାଗି ଯାଉଛନ୍ତି। କହୁଛନ୍ତି କିଛି ବି ନ କହିବା ପୂର୍ବରୁ ଅଂଶ ଯେତେବେଳେ କହୁଛନ୍ତି, ଆଦ୍ୟା ତୁମେ ଆସିଗଲ ଆଦ୍ୟା। ଆଉ ତାପରେ ମଲ୍ଲିକା କହୁଛନ୍ତି, ଆଦ୍ୟା ଦିଦି ତୁମେ ଆସିଲ, ନିଅ ଦେଖ ଏ ଅଂଶ ଭାଇକି ଏ ଡ୍ରେସ୍ଟା କେମିତି ମାନୁଛି, ଆଉ ବହୁତ ସୁନ୍ଦର ମାନିବ ନା। ତାପରେ ଆଦ୍ୟା ଆଉ କିଛି ନ କହିକି, ପୁରୁଣା ଡ୍ରେସ୍ ତ ଆଉ କିଛି ବି ମୂଲ୍ୟ ନାହିଁ ନା, ତାହେଲେ ତୁମେ ନୂଆ ଡ୍ରେସ୍ଟା ପିନ୍ଧି ନିଅ ଅଂଶ, ଏମିତି କହିକି ସେଠାରୁ ସେ ରାଗିକି ଚାଲି ଆସୁଛନ୍ତି। ଆଉ ଆସିକି ରୁମ୍ରେ ବହୁତ ଜୋର କାନ୍ଦୁଛନ୍ତି। ତାପରେ ଅନ୍ୟାନ୍ୟ ଦୃଶ୍ୟକୁ ଦେଖିକି ମନ ଦୁଃଖରେ କହୁଛନ୍ତି, ମାମାଙ୍କର କ'ଣ ହେଲା, ସେ କ'ଣ ପାଇଁ କାନ୍ଦୁଛନ୍ତି, ବାବା ବୋଧେ ପୁଣି ହଇରାଣ କଲେ। କିନ୍ତୁ ଆଦ୍ୟା କଥାକୁ ଭୁଲେଇ ଦେଉଛନ୍ତି। ତାଙ୍କ ପାଇଁ ଡ୍ରେସ୍ ବାହାର କରିକି କହୁଛନ୍ତି ଯେ ତୁମେ ଯାଅ, ଦୁଇ ଜଣ ଯାକ ରେଡ଼ି ହେଇଯାଅ, ଆଉ ଆମେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବ ନିହାତିରେ ଅନ୍ୟାୟ କଥା କହୁଛନ୍ତି। ଆଉ ସେ ସେଠାରୁ ଚାଲି ଯାଉଛନ୍ତି। କିନ୍ତୁ ପିଲା ଦୁଇ ଜଣ ଯାକ ଜାଣୁଛନ୍ତି ଯେ ବାବାଙ୍କୁ ଚାଲ ଯିବା ପଚାରିବା କ'ଣ ପାଇଁ ମାମାଙ୍କ ଆଖିରେ ସେ ଲୁହ ଦେଉଛନ୍ତି। କିନ୍ତୁ ଯେତେବେଳେ ମଲ୍ଲିକାକୁ ଦେଖୁଛନ୍ତି ଅଂଶଙ୍କ ରୁମ୍ରୁ ଆସିବାରୁ, ଅନ୍ୟାନ୍ୟ ବହୁତ ରାଗି ଯାଉଛନ୍ତି। କହୁଛନ୍ତି, ମଲ୍ଲିକା ଆଣ୍ଟିକୁ, ଛିପକିଲି ଆଣ୍ଟିକୁ ନିଶ୍ଚିନ୍ତ ଏ ଘରୁ ବାହାର କରିବାକୁ ଆମକୁ ପଡ଼ିବ, ଆଉ ସେ ବାବା ମାମାଙ୍କ ଜୀବନରେ ଆସିକି ହିଁ ତାଙ୍କୁ ଦୁଃଖ ଦେଉଛନ୍ତି। ଏପଟରେ ବହୁତ ଖୁସି ଥିବାବେଳେ ଘର ପରିବାରରେ ମେଘା ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଝିଲମିଲିକି ଖୁସିରେ କଥା ହେଉଥିବା ବେଳେ ଶାଲିନୀ ବହୁତ ଜୋର ରାଗି ଯାଉଛନ୍ତି, ଦିବ୍ୟାକୁ ଅପେକ୍ଷା କରୁଛନ୍ତି। ସେହି ସମୟରେ ମିଠା ଆଣିକି ଆସୁଛନ୍ତି। ଆଦ୍ୟା ବହୁତ ପ୍ରଶଂସା କରୁଛନ୍ତି, କାରଣ ତୋତେ ଯେତେ ବି ପ୍ରଶଂସା କଲେ କମ୍ ହେବ। ତାପରେ କହୁଛନ୍ତି ଶାଲିନୀ ତାନା ମାରିକି, ତୁମେ ତ ଘରେ ଦାୟିତ୍ୱ ଦେଇଦେଲ ନା ଆପା, ଯାହା ହଉ ଆଦ୍ୟାକୁ ସହଜରେ ମିଳିଗଲା, ଆଉ ସେ କେମିତି ଭଲ ବୋହୂର ହେବନି ପରିଚୟ। ଏପଟରେ ଯେତେବେଳେ ନିଜେ କହୁଛନ୍ତି ଯେ ଦିବ୍ୟାଙ୍କୁ ଅପେକ୍ଷା କରିଛନ୍ତି, ଦିବ୍ୟା ଆଉ ସୌଭାଗ୍ୟ ଏପଟରେ ଖୁସି ପାଇଁ, ଦିବ୍ୟାଙ୍କ ଖୁସି ପାଇଁ ତାଙ୍କ ପାଇଁ କ୍ଷୀରି କରୁଛନ୍ତି ଆଉ କହୁଛନ୍ତି ବାହାରକୁ ଯିବା। କିନ୍ତୁ ଦିବ୍ୟା ରାଗିକି କହୁଛନ୍ତି, ମୁଁ କଦାପି ବି ଯିବି ନାହିଁ। ତାପରେ ସୌଭାଗ୍ୟ କହୁଛନ୍ତି, ଆମେ ତୁମ ମମ୍ଙ୍କ ଘରକୁ ଯିବା, ତୁମ ଖୁସି ପାଇଁ ମୁଁ ତ ଏତିକି କରିପାରିବି। ତାପରେ ଦିବ୍ୟା କୁଣ୍ଢେଇ ପକାଉଛନ୍ତି ସୌଭାଗ୍ୟକୁ ଆଉ କହୁଛନ୍ତି ଯେ ତାହେଲେ ଆମେ ନିଶ୍ଚିନ୍ତ ମିଶିକି ଯିବା। ଆଉ ଦୁଇ ଜଣ ଯାକ ବି ଆସିବେ ଏବେ ଅଂଶଙ୍କ ଘରକୁ। ଏବେ ସତରେ କ'ଣ ଅଂଶଙ୍କ ଘରକୁ ଆସିବା ଦେଖିକି ଖୁସି ହେଇଯିବେ କି ଆଦ୍ୟା ଆଉ ଶାଲିନୀ? ଆଉ ଏପଟରେ ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ କି ଆଦ୍ୟା ଅଂଶକୁ ଦୂରେଇ ଦେବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି? ଆଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଏବେ ଖୁସିରେ ସେଲିବ୍ରେସନ୍ କରିବେ ଆଉ ଆଦ୍ୟା ନିଶ୍ଚିନ୍ତ ଖୁସି ପାଇପାରିବେ ଅଂଶକୁ ନେଇକି, ଆଉ ଅନ୍ୟାନ୍ୟ ବି ଖୁସି ହେଇପାରିବେ, ଆଉ ପରିବାର ସମ୍ପୂର୍ଣ୍ଣ ହେବ, ଆଉ ମଲ୍ଲିକା ଚକ୍ରାନ୍ତ ସବୁ ଫେଲ୍ ହେବ। ମଲ୍ଲିକା ଏବେ ସମସ୍ତଙ୍କୁ ଦେଖିକି ଜଳିବେ, କାରଣ ଏଠାକୁ ବି ଦିବ୍ୟା ଏବେ ଆସୁଛନ୍ତି, କିନ୍ତୁ ଶାଲିନୀ ଖୁସି ହେଇପାରିବେ ଏସବୁ ଦୃଶ୍ୟକୁ ଦେଖିକି।